ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଏହି ପୁଷ ମାସରେ ଗୋପାଳବଲ୍ଲଭ ନୀତି ଅଲଗା ନ ହୋଇ ପହିଲି ଭୋଗ ସହିତ ହୁଏ। କୁହାଯାଏ, ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ପହିଲି ଭୋଗରେ ମାଙ୍କ ହାତରନ୍ଧା ସୁମିଷ୍ଟ ବ୍ୟଞ୍ଜନ ଖାଇଥାନ୍ତି। କୁଆ କା ନ କରିବା ଆଗରୁ ଦିଅଙ୍କୁ ବିଧିବିଧାନ ଅନୁସାରେ ପହିଲି ଭୋଗ ଲାଗି କରାଯାଏ। ଏହି ଭୋଗ ମା ଯଶୋଦାଙ୍କ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଓ ଶାଶ୍ୱତ ପ୍ରେମର ନିଦର୍ଶନ। ପୁଷ ମାସର ଶୀତ ପାହାନ୍ତିରେ ପ୍ରଭାତୀ ଧୂପ ଖେଚୁଡ଼ି ବ୍ୟବସ୍ଥା କେବଳ ଶ୍ରୀମନ୍ଦିରରେ ନୁହେଁ, ବରଂ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉ ମନ୍ଦିର ଓ ଅନ୍ୟାନ୍ୟ ଦେବ ମନ୍ଦିର ତଥା ମଠ ବାଡ଼ିରେ ଖଞ୍ଜାଯାଇଛି। ତେବେ କିପରି ପ୍ରସ୍ତୁତ ହୁଏ ପ୍ରଭୁଙ୍କର ପହିଲି ଭୋଗ, ଆସନ୍ତୁ ଜାଣିବା ସେ ବିଷୟରେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନ ସିଂହାସନସ୍ଥಂ।
ମଗୁଶିର ମାସ ପୁଣ୍ୟ ଆଉ ପୂର୍ଣ୍ଣତାର ମାସ। ଏହି ମାସର ଅଧିପତି ହେଉଛନ୍ତି ସ୍ୱୟଂ କେଶବ। କେଶବଙ୍କ ନାମରେ ନାମିତ ଏହି ମାସର ମହିମା ଅନ୍ୟ ମାସଠାରୁ ସ୍ୱତନ୍ତ୍ର। ଏହି ମାସରେ ପର୍ବପର୍ବାଣୀକୁ ନେଇ ଉତ୍ସବ ମୁଖର ହୋଇଥାଏ ଓଡ଼ିଶାର ପୁରପଲ୍ଲୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ପାଳନ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ମଗୁଶିର ମାସରେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ହୋଇଥାଏ ପୂଜା ଉପାସନା। ମାଙ୍କୁ ପୂଜା କରି ପୁଷ ମାସ ଆରମ୍ଭରେ ମାମାନେ ଖଳାବାଡ଼ିରୁ ପାଛୋଟି ଆଣିଥାନ୍ତି ଘରକୁ। ଖଳାରୁ ଅମଳ ହୋଇ ଆସିଥିବା ନୂଆ ଧାନରେ ପୂରିଥାଏ ପୁରା ଘର ଦୁଆର। ଆଉ ଏହି ସମୟରେ ଧନୁ ମୁଆଙ୍କୁ ଠାକୁରଙ୍କୁ ସମର୍ପଣ କରି ଶୁଭ ମନାସିଥାନ୍ତି ସଭିଏଁ। କଥାରେ ଅଛି, ଧନୁ ମାସ ହେଲା ହନୁ ନ ଚଳିଲା। କହିବାକୁ କିଆ ଲାଜ, ମୁଁ ଆଁ କରିଅଛି ମୁଆଁ ଖାଇବାକୁ ଆଜ୍ଞା ହେଉ ମହାରାଜ। ଧନୁ ସଂକ୍ରାନ୍ତିରେ ବିଭିନ୍ନ ମଠ ମନ୍ଦିରରେ ଧନୁ ମୁଆଁ ଭୋଗ ପରମ୍ପରା ଏବେ ବି ପ୍ରଚଳନ ହୋଇଆସୁଛି। ପୁଷ ମାସର ପ୍ରଥମ ଦିନ ପବିତ୍ର ଧନୁ ସଂକ୍ରାନ୍ତି। ଧନୁ ମାସ ଆରମ୍ଭରେ ଭଗବାନ ସୂର୍ଯ୍ୟ ନାରାୟଣ ପ୍ରବେଶ କରିଥାନ୍ତି। ଏହି ଦିନଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥାଏ ପହିଲି ଭୋଗ ପରମ୍ପରା। ଏହି ପରମ୍ପରାରେ ଶ୍ରୀ ଜଗନ୍ନାଥଙ୍କ ସେବାରେ ଶ୍ରୀକୃଷ୍ଣଙ୍କ ପ୍ରତି ମା ଯଶୋଦାଙ୍କର ବାତ୍ସଲ୍ୟ ରସର ସେବା ଭାବଟି ଦେଖିବାକୁ ମିଳିଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ଏହି ବାତ୍ସଲ୍ୟ ରସ ଉପାସନାର ସ୍ୱରୂପ ପହିଲି ଭୋଗ ଲାଗି ହୋଇଥାଏ। ମାସେ କାଳ ରାତି ଦିଘଡ଼ି ବାକି ଥାଇ ମହାପ୍ରଭୁଙ୍କର ଦ୍ୱାର ଫିଟେ।
ମଣିମାନ ଦେବଙ୍କ ଉପରେ ଦେବାଧି ଦେବରାଜେଶ୍ୱର ଠାକୁର ମଣିମା।
ଏହାପରେ ଆଳତି ଅବକାଶ ନୀତି କରାଯାଏ। ତାପରେ ଘୋଡ଼ବସ୍ତ୍ର ଓ ଅଳଙ୍କାର ଲାଗି ହୋଇ ଦିଅଙ୍କର ବେଶ ହୋଇଥାଏ। ପରେ ଭିତର ବାହାର ଶୋଧ କରାଯାଇ ଅଣସର ପିଣ୍ଡିଠାରେ ପରଖମାନଙ୍କରେ ବଲ୍ଲଭ ବଢ଼ାଯାଇଥାଏ। ଏହି ମାସରେ ଗୋପାଳ ବଲ୍ଲଭ ଭୋଗ ଅଲଗା ନ ହୋଇ ପହିଲି ଭୋଗ ସହିତ ହୁଏ। ଶାସ୍ତ୍ରୀୟ ବିଧି ମୁତାବକ ବଲ୍ଲଭ ଭୋଗ ପ୍ରସ୍ତୁତ ହେବା ପୂର୍ବରୁ ରୋଷଶାଳାରେ ପ୍ରତ୍ୟହ ଆଚାର୍ଯ୍ୟ ପୂଜା ଓ ହୋମକର୍ମ କରିଥାନ୍ତି। ପାକ ପ୍ରସ୍ତୁତି କାର୍ଯ୍ୟରେ କୌଣସି ବିଘ୍ନ ନ ଆସିବା ପାଇଁ ପ୍ରଥମେ ଶ୍ରୀଗଣେଶଙ୍କୁ ପୂଜା କରାଯାଏ। ଏହାପରେ ଅମୁଣିଆ ପାଣି ପଡ଼ି ପହିଲି ଭୋଗ ନୀତି ହୁଏ। ଏହି ଭୋଗ ଗହମ ଓ ବିରିରେ ତିଆରି କରାଯାଇଥାଏ। ଘୃତ ପାକ ପ୍ରସ୍ତୁତ ଏହି ପିଠାକୁ ପହିଲି ଭୋଗ ଭାବେ ମହାପ୍ରଭୁଙ୍କୁ ସମର୍ପିତ କରାଯାଇ ପଞ୍ଚୋପଚାରରେ ପୂଜା ସମ୍ପନ୍ନ ହୋଇଥାଏ।
ପହିଲି ଭୋଗରେ ଶ୍ରୀଜୀଉଙ୍କୁ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ପିଠା। ଏହି ପିଠାଗୁଡ଼ିକ ହେଉଛି ବଡ଼ ଝିଲି, ବଡ଼ ବଡ଼ ଦରସୁଆ ବଢ଼ି, ଦରସୁଆ ଝିଲି, କାକେରା, ସାନ ଅମାଳୁ, ନଳି, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇର ଚୂଳ, ଗଇଁଠା, ମଣ୍ଡା, ଚୁଡ଼ାପୁଆ, ବଡ଼ି, କଣ୍ଟେଇ ଓ ଚଢ଼େଇ ନଦା ପ୍ରଭୃତି। କଥାରେ ଅଛି, ମା ଲକ୍ଷ୍ମୀ ସାଆନ୍ତାଣୀ ଏହି ମାସରେ ନିଜ ବାପ ଘରକୁ ଯାଇଥାନ୍ତି। ଏଣୁ ବାତ୍ସଲ୍ୟ ମମତାମୟୀ ମା ଯଶୋଦା କୃଷ୍ଣରୂପୀ ଶ୍ରୀ ଜଗନ୍ନାଥଙ୍କୁ ଖାଇବାକୁ ଦେଇଥାନ୍ତି। ସକାଳୁ ସକାଳୁ ଶୀଘ୍ର ହାତରେ ରୋଷେଇ କରି ବିଭିନ୍ନ ପିଠା ମିଠା ସହ ଅନ୍ନ ବ୍ୟଞ୍ଜନ ଗରମ ଗରମ ଶୀତ ସକାଳରେ ପରସି ଦେଇଥାନ୍ତି ମା। ବାତ୍ସଲ୍ୟ ରସର ନିଦର୍ଶନ ସ୍ୱରୂପ ପହିଲି ଭୋଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ମାଙ୍କ ହାତରନ୍ଧା ଖାଇଥାନ୍ତି। ବୋହୂ ଲକ୍ଷ୍ମୀ ଦେବୀ ଘରେ ନଥିବା ବେଳେ ପୁଅର ମନ କଥା ବୁଝିଥାନ୍ତି ମା ଯଶୋଦା। କୁହନ୍ତି, ରାତି ନ ପାହୁଣୁ, କୁଆ କା ନ କହୁଣୁ ମା ଶ୍ରୀକୃଷ୍ଣଙ୍କୁ ହାତରନ୍ଧା ଖାଇବା ଖୁଆଇ ଦେଉଥିଲେ। ପୁରାଣ କଥା ଅନୁସାରେ ଦ୍ୱାରକାରେ ଏମିତି କିଛି ହୋଇଥିଲା। ମା ଯଶୋଦାଙ୍କ କୋଳରେ ବସି ଖାଇବାର ସ୍ମୃତିରେ ବ୍ୟାକୁଳିତ ହୋଇ ଶ୍ରୀକୃଷ୍ଣ ବାଳଗୋପାଳ ରୂପ ଧାରଣ କରିଥିଲେ। ଏହାର ରହସ୍ୟ ଜାଣିବାକୁ ଚାହିଁବାରୁ ନାରଦ ଗୋପପୁର ଯାଇ ଦେଖିଲେ ଯେ ମା ଯଶୋଦା ଦୁଇ ପୁଅ କୃଷ୍ଣ ବଳରାମଙ୍କୁ ଖୁଆଇ ଦେଉଛନ୍ତି। ସେଦିନର ସେହି ମାଙ୍କ ଖୁଆଇବା ଆଜି ଶ୍ରୀ ଜଗନ୍ନାଥଙ୍କ ପହିଲି ଭୋଗର ସ୍ମାରକୀ ହୋଇ ରହିଛି। ସାଧାରଣତଃ ଓଡ଼ିଆ ଚଳନୀରେ ବୋହୂମାନେ ପୁଷ ମାସରେ ବାପ ଘରକୁ ଯାଇଥାନ୍ତି। ଆଉ ଏହି ସମୟରେ ମାମାନେ ପୁଅ ପାଇଁ ଗରମ ଗରମ ରୋଷେଇ କରି ଖାଇବାକୁ ଦିଅନ୍ତି। ଶ୍ରୀମନ୍ଦିରର ଏହି ପହିଲି ଭୋଗ ପରମ୍ପରା ଆଜି ବି ମା ଯଶୋଦାଙ୍କ ସ୍ମୃତିକୁ ମନେ ପକେଇ ଦିଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ସ୍ୱତନ୍ତ୍ର ଭାବରେ ଏ ପହିଲି ଭୋଗ ନୀତି ଅନୁଷ୍ଠିତ ହୁଏ। ଏ ପହିଲି ଭୋଗ ନୀତି ଆମର କୁହାଯାଇଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ, ଅର୍ଥାତ୍ ରାତ୍ରାବସାନେ କ୍ଷରମାಂ ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ। ଇଏ ହେଉଛନ୍ତି ଶ୍ରୀମନ୍ଦିରର କର୍ମାଙ୍ଗୀର କଥା। ତେଣୁ ରାତ୍ରର ଅବସାନ ହେଉଥିବ, କାଉ କା କହିନଥିବ। ଯେହେତୁ ମହାଲକ୍ଷ୍ମୀ ବାପା ଘରକୁ ଯାଇଥାନ୍ତି, ମାଙ୍କ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ କୌଣସି ପ୍ରକାର ବାଜା ଆଟୋପ ଏସବୁ ନ ବାଜି ରାତି ପାଇଲା ବେଳକୁ ମହାପ୍ରଭୁଙ୍କର ପହିଲି ଭୋଗ ହୋଇଥାଏ, ଯାହା ଆଳତି ଅବକାଶ ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ନୀତି ନାନା ସୁମିଷ୍ଟ ଲଘୁପିଷ୍ଟ, କାରଣ ବଡ଼ି, ଚୁଡ଼ାପୁଆ, ମୁଆଁ, ଧନୁ ମୁଆଁ ଗୋଟିଏ ପ୍ରସିଦ୍ଧ ଭୋଗ, ମାସକାଳ ମହାପ୍ରଭୁଙ୍କୁ ମଧ୍ୟ ଭୋଗ ହୋଇଥାଏ। ତେଣୁ ତା ଭିତରେ ଅନେକ ପ୍ରକାରର ହେଉଛନ୍ତି ସୁମିଷ୍ଟ ଦ୍ରବ୍ୟ, ପ୍ରାୟତଃ 28 ପ୍ରକାର ଦ୍ରବ୍ୟକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ମଣୋହି କରାଯାଇଥାଏ।
ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଲୀଳା, ତା ମଧ୍ୟରେ ଏ ଧନୁ ସଂକ୍ରାନ୍ତି ଲୀଳା ଗୋଟିଏ ଅଛି, ଧନୁ ମୁଆଁ। ଆପଣମାନେ ଜାଣିଥିବେ, ଧନୁ ମୁଆଁ ବହୁ ପ୍ରାଚୀନ କାଳରୁ ଚଳି ଆସିଛି ଏବଂ ଏଇ ଧନୁ ମୁଆଁ ପାଇବା ପରେ ଜଗନ୍ନାଥଙ୍କର ପହିଲି ଭୋଗ ଆରମ୍ଭ ହୋଇଥାଏ। ପହିଲି ଭୋଗ କ'ଣ? ପହିଲି ଭୋଗ ହେଲା ଯେ ମା ମହାଲକ୍ଷ୍ମୀ ଏଇ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାଙ୍କର ପିତା ଗୃହକୁ ଯାଆନ୍ତି। ସେଥିପାଇଁ ମା ଯଶୋଦା ରାଣୀ ଜଗନ୍ନାଥ ବା ଆମେ ଯାହାଙ୍କୁ କୃଷ୍ଣ ବୋଲି କହୁଛୁ, ଜଗନ୍ନାଥଙ୍କୁ ସେ ହାତରେ ରାନ୍ଧିକିରି ଖୁଆନ୍ତି। ଏ ମାସକ ଯାକ ରାନ୍ଧିକିରି ଖୁଆନ୍ତି ବୋଲି ମନ୍ଦିର ରାତି 2ଟାରେ ଖୋଲା ହୁଏ ଏବଂ ରୋଷ ଆରମ୍ଭ ହୋଇ ସକାଳ 5:30ରେ ଭୋଗ ଉଠିଯାଏ, ଯାହାକୁ ଆମେ କହୁ ବଡ଼ି ଭୋରୁ। ଭୋରୁ ଭୋରୁ ଜଗନ୍ନାଥ ଖାଆନ୍ତି।